ଗାଁ ଲୋକେ। ବିଲ୍ ପାଇଁ କଲେ ନାମ ସଂକୀର୍ତ୍ତନ। ମୃଦଙ୍ଗ ଝାଞ୍ଜରେ କମ୍ପିଲା ବ୍ଲକ ଅଫିସ। କାମ ହେବାର 3 ମାସ ପରେ ବି ମିଳୁନି ବିଲ୍। ଜେଇଙ୍କୁ ଡାକିଲେ ଯାଇ, ଏଇଙ୍କୁ ଡାକିଲେ ଆଇ। ଆଉ ତାପରେ କଣ ହେଲା, ସ୍ଥିତି ଆପଣଙ୍କ ସାମ୍ନାରେ। ସରକାରୀ କାର୍ଯ୍ୟାଳୟରେ ପଶିଲେ, ହରିନାମ ସଂକୀର୍ତ୍ତନରେ ପୁରା କମ୍ପେଇ ଦେଲେ। ହରେ ଜେଇ ହରେ ଜେଇ, ଜେଇ ଜେଇ ହରେ ହରେ, ହରେ ଏଇ ହରେ ଏଇ, ଏଇ ଏଇ ହରେ ହରେ ନାମରେ କମ୍ପିଲା ପୂରା ପରିବେଶ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ସେତିକି ହସ ବି ଲାଗୁଛି। କିନ୍ତୁ ସରକାରୀ ବ୍ୟବସ୍ଥାର ପୋଲ ଖୋଲିବାର ଇଏ ହେଉଛି ଅଭିନବ ଉପାୟ। ଏହା କୌଣସି କୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନ ନୁହେଁ। ଏ ହେଉଛି ସୋନପୁର ଜିଲ୍ଲା ତରଭା ବ୍ଲକ ମରାଡୁଗୋଛା ପଞ୍ଚାୟତ ଗୁହିରାଘାଟ ଗ୍ରାମବାସୀଙ୍କର ଅଭିନବ ପ୍ରତିବାଦ। କିଏ ହାତରେ ମୃଦଙ୍ଗ ଝାଞ୍ଜ ଧରିଛି ତ ଆଉ କିଏ ଥାଳ ବଜାଇ ସଂକୀର୍ତ୍ତନ କରୁଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଶାସନ ସାହୁ ଏବଂ ଜୁନିୟର ଇଞ୍ଜିନିୟର ଭ୍ରମରବର ବାଘଙ୍କୁ ଖୋଜୁଛନ୍ତି ଲୋକେ। ପ୍ରଥମେ ବ୍ଲକ ପରିସରରେ ବହୁ ସମୟ ଧରି ପ୍ରତିବାଦ କଲେ, ପରେ ଉଭୟଙ୍କୁ ନ ପାଇ ଅଫିସ ଭିତରେ ପଶି ଖୋଜାଖୋଜି ଆରମ୍ଭ କରିଦେଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଆଜିକୁ ପ୍ରାୟ 3 ମାସ ହେବ ତରଭା ବ୍ଲକ ଗୁହିରାଘାଟ ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ କୀର୍ତ୍ତନ ମଣ୍ଡପ ଜେଇ ଏବଂ ଏଇଙ୍କ ତତ୍ତ୍ୱାବଧାନରେ କାମ ଆରମ୍ଭ ହୋଇଥିଲା। ଗ୍ରାମବାସୀ ମିଳିମିଶି ଉକ୍ତ ପ୍ରକଳ୍ପ ନିର୍ମାଣ କରିଥିଲେ, କିନ୍ତୁ କାର୍ଯ୍ୟ ଆରମ୍ଭ ହୋଇ 3 ମାସ ବିତିଗଲା ପରେ ବି ସେମାନଙ୍କୁ ବିଲ୍ ପେମେଣ୍ଟ କରାଯାଉନି। ସିମେଣ୍ଟ, ବାଲି, ଶ୍ରମିକ ମଜୁରୀ, ଲୁହା ଛଡ଼ ଆଦିର ଟଙ୍କା ଦେବା ପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଗୁରିଆଘାଟ ବୋଲି ଗୋଟେ ଗାଁ ଅଛି। ସେ ଗାଁର ଲୋକମାନେ ସମସ୍ତେ ମିଶିକିରି ଗାଁଟି ଯାକ ଗୋଟେ ଚାନ୍ଦା କରିକିରି ଗୋଟେ କାମଟେ କରୁଥିଲେ। ତ ସେ ଚାନ୍ଦାରେ ମାନେ ଆପଣଙ୍କର ସିମେଣ୍ଟ ଲାଗିଛି, ଛଟ ଲାଗିছে, ଲେବର ଲାଗିଛନ୍, ମିସ୍ତ୍ରୀ ଲାଗିଛନ୍, ଯେନ୍ କିଛି ପଇସା ସେମାନେ ଚାନ୍ଦା କରିଦେଲେ, ସେଟା ସରିଗଲା। ସରିଗଲା ପରେ ମାନେ ବିଲ୍ଟା କରବାର କଥା। ଏବେ ସେମାନଙ୍କର ଗାଁକେ ମାନେ ମାରବାଡ଼ି ଆମର ସିମେଣ୍ଟ ଦୋକାନ ବାଲା ପଠଉଛେ, ସିମେଣ୍ଟ ଦୋକାନ ବାଲା ପଠାଲା, ଆପଣଙ୍କର ଛଟ ଦୋକାନ ବାଲା ପଠାଲା, ମିସ୍ତ୍ରୀ ଆସିକିରି ପଇସା ମାଗୁଛନ୍, ଯେନ୍ ମାନେ ଲେବର କାମ କରୁଛନ୍ ତାଙ୍କର ବି କିଛି ପଇସା ଅଛି, ସେମାନେ ବି ମାଗୁଛନ୍। ବୋଲେ ଇ ଟାଇପ୍ର ଯେନ୍ ଜିନିଷ ମାନେ ହଉଛେ, ଏଇଟା ମାନେ ଭଲ୍ ଜିନିଷ ମାନେ ନୁହେଁ। ସରକାର ମାନେ ଟ୍ରାନ୍ସପରେଣ୍ଟ ସବୁ କରବାର୍ ଲାଗି ଚେଷ୍ଟା କରୁଛନ୍, ମାନେ ସବୁ ଟାଇମ୍ ବାଉଣ୍ଡିଂ କରୁଛନ୍, କିନ୍ତୁ ଟାଇମ୍ ବାଉଣ୍ଡିଂର କାଣା ଭ୍ୟାଲୁ ରହୁଛେ ଯଦି ମାନେ ଗାଁର ସାମୂହିକ କାମଟେ ଯଦି କରିଛନ୍ ଆଉ ଆଜି ତକ୍ ଯଦି 3.5 ମାସ ହେଲାନ ସେମାନେ ଯଦି ପଇସା ନାଇଁ ପାଇବାର ହଇରାଣ ହଉଛନ୍, ଆଉ ଗାଁ ଲୋକ ଯଦି ହୁଡ଼ା ଖାଇଲେ ଯଦି ମାନେ ବ୍ଲକ ପ୍ରଶାସନକେ ଭଲ ଲାଗୁଛେ ବୋଲେ ବଡ଼ା ଦୁଃଖର କଥା।
ଆମେ ଏଟା ଗାଁର ମିଶିକିରି ସବୁ କୁଞ୍ଜଗୁଡ଼ିଟେ କରିଦେନୁ ଗୁରିଆଘାଟ ଆମ ଓଡ଼ିଶା ନବୀନ ଓଡ଼ିଶାରୁ ସବୁ। ବୋଲେ ଆମେ ଯାଇକେ ବାର ବାର କହିକରି ଥକି ଗଲୁନ। ଆମର ବିଡ଼ିଓ ଗଲେ ବାର ଚାରି ଥର ଆସିକିରି କହିଛୁ, ଆମର ବ୍ଲକ ଚେୟାରମ୍ୟାନ୍ କମାଙ୍ଗି ହେଲେ ତିନି ଚାରି ଥର ଆସିକିରି କହିଛୁ, ହେବା ହେବା ପର୍ଯ୍ୟନ୍ତ କେବେ ନି 3.5 ମାସ କଟିଗଲାନ। ଆରୁ ଆଜି ଯେନ୍ ହିସାବ ଆଇଛୁ, ଆମେ ବିଲ୍ ପଇସା ଧରିକିରି ଏକା ଯିମୁ ବୋଲି ଆମେ ଆସୁଛେ, ସେ ହିସାବ ଆଇଛୁ, ନି ପଇସା ଧରିକି ନି ଯିମୁ ଆମେ ବୋଲି।
ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଜେଇ, ଏଇ ଏବଂ ବିଡିଓ ସେମାନଙ୍କ କଥା ଶୁଣୁନାହାନ୍ତି କି ଦେଖା ଦେଉନାହାନ୍ତି। ଶେଷରେ ବାଧ୍ୟ ହୋଇ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଗୁହିରାଘାଟ ଗ୍ରାମବାସୀ। ଠାକୁରଙ୍କୁ ଡାକିଲା ପରି ଅଧିକାରୀ ଦ୍ୱୟଙ୍କୁ ଖୋଜୁଛନ୍ତି। ପ୍ରତିବାଦ କରିବାର ପ୍ରାୟ 5 ଘଣ୍ଟା ବିତି ଯାଇଥିଲେ ବି ଅଧିକାରୀ ଦ୍ୱୟ ଅନୁପସ୍ଥିତ ଥିବାରୁ ଶେଷରେ ଆମରଣ ଅନଶନ କରାଯିବ ବୋଲି ବିଡିଓ ଅନିଲ କୁମାର କୁଲ୍ଲୁଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।